ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଫେବୃଆରୀ 23 ତାରିଖ ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। କାଳିଆ ଯୋଜନାରେ ବଡ଼ ଖବର, ଏଣିକି ଭୂମିହୀନ ଚାଷୀମାନଙ୍କୁ ମିଳିବ 14,500 ଟଙ୍କା। ସେହିପରି କାଳିଆ ଛାତ୍ରବୃତ୍ତିକୁ ନେଇ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି। ଏହା ସହିତ ପିଏମ୍ କିଷାନ ଯୋଜନାରେ କେବେ ଟଙ୍କା ମିଳିବ ଚାଷୀଙ୍କୁ, ଏ ନେଇ ବଡ଼ ସୂଚନା ମଧ୍ୟ ଆସିଛି। ଅନ୍ୟପଟେ ନିର୍ବାଚନ ସମ୍ପର୍କିତ ଅନେକ ବଡ଼ ଖବର ଆସିଛି। କିଛି ନୂଆ ଯୋଜନା, କିଛି ନୂଆ ନିୟମ ମଧ୍ୟ ଆସିଛି। ପାଣିପାଗ ସମ୍ବନ୍ଧୀୟ ଏକ ବଡ଼ ଖବର ଆସିଛି। ସେହିପରି ରାଜ୍ୟ ସରକାରଙ୍କର କିଛି ନୂଆ ଯୋଜନା ମଧ୍ୟ ଆସିଲା। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା।
ନମ୍ବର 1, ଆଜି ଶ୍ରୀମନ୍ଦିର ନାଟ ମଣ୍ଡପ ମରାମତି। ଶ୍ରୀମନ୍ଦିର ନାଟ ମଣ୍ଡପ ମରାମତି ଆଜିଠାରୁ ଆରମ୍ଭ ହେଉଛି। ଏଥିପାଇଁ ଶ୍ରୀମନ୍ଦିରରେ ନୀତିକାନ୍ତିରେ ବଡ଼ ପରିବର୍ତ୍ତନ କରାଯାଇଛି। ନାଟ ମଣ୍ଡପ ମରାମତି ପାଇଁ ଆଜି ରାତି 2ଟାରୁ ଶ୍ରୀମନ୍ଦିର ଦ୍ୱାର ଫିଟାଯାଉଛି। ଦିନ 1ରୁ ନାଟ ମଣ୍ଡପ କାମ ମରାମତି କାମ ଆରମ୍ଭ କରାଯିବ। ସନ୍ଧ୍ୟା 7ଟା ସୁଦ୍ଧା ଶେଷ ହେବ। ପୂର୍ବରୁ ନାଟମଣ୍ଡପ ଉପରି ଭାଗରେ ପଥର ଯୋଡ଼ାଯାଇ ସାରିଛି, ସଫା କାମ କରାଯାଇ ସାରିଛି। ଆଜି ଚାରୋଟି ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଲଗାଯିବ। ଏଥିପାଇଁ ଡିଜାଇନ୍ ଚୂଡ଼ାନ୍ତ ହେବା ସହିତ ଅନୁମତି ମିଳିସାରିଛି। ନମ୍ବର 2, ବଢ଼ିଲା କାଳିଆ ଯୋଜନାର ଅବଧି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାରଙ୍କ ତରଫରୁ କାଳିଆ ଯୋଜନାକୁ 2026-27 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ଯୋଜନା ଆଉ 3 ବର୍ଷ ବଢ଼ିବା ପରେ ରାଜ୍ୟ ସରକାର 6029.70 କୋଟି ଟଙ୍କା ଏଥିପାଇଁ ଖର୍ଚ୍ଚ କରିବେ। ରାଜ୍ୟ ସରକାର କାଳିଆ ଯୋଜନା ସହାୟତା ପ୍ରଦାନ କଟକଣାକୁ କୋହଳ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏପ୍ରିଲ 1 ଓ ସେପ୍ଟେମ୍ବର 1 ତାରିଖ ବଦଳରେ ଏଣିକି କୌଣସି ବି ସମୟରେ ସହାୟତା ମିଳିବ। ଅର୍ଥାତ୍ ଚାଷୀମାନଙ୍କର ଆବଶ୍ୟକତାକୁ ଦେଖି ରାଜ୍ୟ ସରକାର କାଳିଆ ଯୋଜନାର ସହାୟତା ରାଶି ଦେବେ। ନମ୍ବର 3, ଏଣିକି ଭୂମିହୀନ ଚାଷୀଙ୍କୁ ମିଳିବ 14,500 ଟଙ୍କା। କାଳିଆ ଯୋଜନାରେ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଭୂମିହୀନ ଚାଷୀମାନଙ୍କୁ ପୂର୍ବରୁ 12,500 ଟଙ୍କା ମିଳୁଥିବା ବେଳେ ଏବେ ଆଉ 2000 ଟଙ୍କା ବୃଦ୍ଧି କରାଯାଇଛି। ଏଣିକି ଭୂମିହୀନ ଚାଷୀମାନଙ୍କୁ 14,500 ଟଙ୍କା ମିଳିବ। ସେହିପରି କାଳିଆ ଛାତ୍ରବୃତ୍ତି ଅବଧିକୁ ମଧ୍ୟ 3 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତେବେ ଏଣିକି କାଳିଆ ଯୋଜନାର ଚାଷୀମାନଙ୍କ ସହିତ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ କାଳିଆ ଯୋଜନାରେ ଲାଭ ମିଳିବ। ନମ୍ବର 4, ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ 16ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏଥିରେ ଗ୍ରାମ ପଞ୍ଚାୟତ ଭିଏଲ୍ଡବ୍ଲ୍ୟୁଙ୍କ ପଦୋନ୍ନତି କରାଯାଇଛି। ଚାକିରି ପାଇଁ ଶିକ୍ଷାଗତ ଯୋଗ୍ୟତା +3କୁ ବୃଦ୍ଧି କରାଯାଇଛି। ନୂଆ ଓ ଯୋଜନା ପାଇଁ 315 କୋଟି ଟଙ୍କାର ପାଣ୍ଠି କରାଯାଇଛି। ଓଡ଼ିଶାରେ ନ୍ୟାସନାଲ ସ୍କିଲ୍ ଟ୍ରେନିଂ ସେଣ୍ଟର ପାଇଁ ଜଟଣୀରେ 7 ଏକର 818 ଡିସମିଲ ଜାଗା ରାଜ୍ୟ ସରକାର ଫ୍ରିରେ ଜମି ଯୋଗାଇ ଦେବେ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଆହୁରି ମଧ୍ୟ ସେମିକଣ୍ଡକ୍ଟର ଶିଳ୍ପକୁ ପ୍ରାଧାନ୍ୟ। ଏହା ସହିତ 5 ବର୍ଷ ଓ 8 ବର୍ଷ ପରେ ଅଧିକାରୀଙ୍କୁ ପଦୋନ୍ନତି ପାଇଁ ଯୋଗ୍ୟ ବିବେଚନା କରାଯିବ। ମୋଟ 1780 ଶିକ୍ଷକ ଏହା ସହିତ କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ହାରରେ ଦରମା ବୃଦ୍ଧି ଉପରେ ମୋହର ବାଜିଛି। ବର୍ଦ୍ଧିତ ଦରମା ପାଇଁ 27.37 କୋଟି ଅତିରିକ୍ତ ବ୍ୟୟବରାଦ ହୋଇଛି। ନମ୍ବର 5, 2014ର ଅନୁଦାନପ୍ରାପ୍ତ ଶିକ୍ଷକମାନଙ୍କର ଦରମା ବଢ଼ିବ। 1779 ଶିକ୍ଷକଙ୍କୁ ସପ୍ତମ ବେତନ କମିଶନ ହାରରେ ଦରମା ମିଳିବ। 2014ର ଅନୁଦାନପ୍ରାପ୍ତ ଶିକ୍ଷକ କର୍ମଚାରୀମାନଙ୍କର ଦରମା ବଢ଼ିବ। ସମ୍ପୃକ୍ତ କଲେଜ, ଜୁନିୟର କଲେଜର ଶିକ୍ଷକ ଏହା ସହିତ କର୍ମଚାରୀମାନଙ୍କର ଦରମା ବଢ଼ିବ। ମୋଟ 1779 ଶିକ୍ଷକ କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ହାରରେ ଦରମା ବୃଦ୍ଧି କରାଯାଇଛି। ବର୍ଦ୍ଧିତ ଦରମା ପାଇଁ 27.37 କୋଟି ଟଙ୍କା ଅତିରିକ୍ତ ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ନମ୍ବର 6, ବୁଧବାର ଦିନ ଆସିବ ପିଏମ୍ କିଷାନ ଯୋଜନାର ଟଙ୍କା। କେନ୍ଦ୍ର ସରକାରଙ୍କ ପକ୍ଷରୁ ପିଏମ୍ କିଷାନ ଯୋଜନାକୁ ନେଇ କେବେ ଟଙ୍କା ମିଳିବ ତାରିଖ ଘୋଷଣା କରାଯାଇଛି। ତେବେ ପିଏମ୍ କିଷାନ ଯୋଜନାର 16ତମ କିସ୍ତିକୁ ଅପେକ୍ଷା କରିଛନ୍ତି ଚାଷୀ। ସରକାରଙ୍କ ଦ୍ୱାରା ସୂଚନା ଦିଆଯାଇଛି କି ଫେବୃଆରୀ ଶେଷ ସୁଦ୍ଧା କୃଷକମାନଙ୍କର ଆକାଉଣ୍ଟରେ ପିଏମ୍ କିଷାନ ଯୋଜନା ଟଙ୍କା ଜମା ହୋଇଥିବ। 16ତମ କିସ୍ତି ଫେବୃଆରୀ 18 ତାରିଖରେ ମିଳିବାକୁ ଦିନ ସ୍ଥିର କରାଯାଇଛି। ଫେବୃଆରୀ 28 ତାରିଖ ବୁଧବାର ଦିନ ଚାଷୀମାନଙ୍କର ଆକାଉଣ୍ଟରେ ଜମା ହେବ 2000 ଟଙ୍କା। ନମ୍ବର 7, କେତେବେଳେ ଖୋଲିବ ଅଙ୍ଗନବାଡ଼ି, ଆସିଲା ସମୟ। ରାଜ୍ୟରେ ସକାଳ ପାଉ ପାଉ ମାଡ଼ି ଆସୁଛି ଖରା। ଆକାଶରୁ ଏବେଠାରୁ ବର୍ଷିଲାଣି ନିଆଁ। ତେବେ ଏ ସମୟରେ ଅଙ୍ଗନବାଡ଼ି କେଉଁ ସମୟରେ ଖୋଲିବ, ଏ ନେଇ ରାଜ୍ୟ ସରକାର ସ୍ଥିର କରିଛନ୍ତି। ରାଜ୍ୟରେ ତାତି ବଢ଼ୁଥିବାରୁ ମୁକାବିଲା କରିବାକୁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଅନ୍ୟପଟେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳୁ ଅଙ୍ଗନବାଡ଼ି ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆହୁରି ମଧ୍ୟ ସ୍କୁଲରେ ପିଲାମାନଙ୍କ ପାଇଁ ଗ୍ରୀଷ୍ମ ପ୍ରବାହ ସମୟରେ ସମସ୍ତ ପ୍ରକାର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ନମ୍ବର 8, ଆଇପିଏଲ୍ ପାଇଁ ସ୍ଥାନ ପାଇଲାନି ବାରବାଟୀ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ମ୍ୟାଚର ଚୂଡ଼ାନ୍ତ ସୂଚୀ ଗୁରୁବାର ଦିନ ପ୍ରକାଶ ପାଇଛି। ତେବେ ଏହାରି ମଧ୍ୟରେ ଚର୍ଚ୍ଚା ହେଉଥିଲା ଯେ ଆଇପିଏଲ୍ 2024ର କିଛି ମ୍ୟାଚ୍ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯାଇପାରେ, କାରଣ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମ ପ୍ରସ୍ତୁତ ନଥିବାରୁ ଅନ୍ୟତ୍ର ମ୍ୟାଚ୍ ହେବାର ସମ୍ଭାବନା ଥିଲା। ତେଣୁ ଦିଲ୍ଲୀ ତାର ଗୋଟିଏ ମ୍ୟାଚ୍ କଟକ ବାରବାଟୀ ଷ୍ଟାଡିୟମରେ, ଆଉ ଗୋଟିଏ ମ୍ୟାଚ୍ ପୁଣେରେ ଖେଳିବ ବୋଲି ସୂଚନା ମିଳିଥିଲା। କିନ୍ତୁ ଏହାରି ମଧ୍ୟରେ ଚୂଡ଼ାନ୍ତ ସୂଚୀ ଆସିଥିଲେ ମଧ୍ୟ ଓଡ଼ିଶାରେ ଆଇପିଏଲ୍ ମ୍ୟାଚ୍ ହେବ ନାହିଁ ବୋଲି ସ୍ପଷ୍ଟ ହୋଇସାରିଛି। ନମ୍ବର 9, ବଦଳିବ ପାଣିପାଗ, ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା। ରାଜ୍ୟରେ ଏବେ ଉପରମୁହାଁ ପାରଦ, ଅନ୍ୟପଟେ ମେଘମୁକ୍ତ ଆକାଶ ସହିତ ଶୁଖିଲା ପାଗ ରାଜ୍ୟରେ ତାତି ବଢ଼ାଉଛି। ଏହା ସହିତ ରାଜ୍ୟରେ କିଛି ସ୍ଥାନରେ ମଧ୍ୟ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଓଡ଼ିଶାରେ ହାଲକା ବର୍ଷା ସମ୍ଭାବନା ରହିଛି। 26 ତାରିଖରେ ଉପକୂଳ ଓଡ଼ିଶା ସମେତ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ହୋଇପାରେ। ତେବେ 24 ତାରିଖରେ ମଧ୍ୟ ରାଜ୍ୟରେ ସ୍ଥାନେ ସ୍ଥାନେ କାଁ ଭାଁ ବର୍ଷାର ସମ୍ଭାବନା ରହିଛି। ନମ୍ବର 10, ମୋ ସ୍କୁଲ ପାଇଁ 31 କୋଟି ଟଙ୍କା ବ୍ୟୟ ଅଟକଳ। ଉଚ୍ଚ ବିଦ୍ୟାଳୟରେ ଆକାଂକ୍ଷୀ କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ସହାୟକ ପୁସ୍ତିକା ପ୍ରସ୍ତୁତ କରି ପ୍ରଥମ ପର୍ଯ୍ୟାୟରେ ରାଜ୍ୟସ୍ତରରେ 1256 ଜଣ ଶିକ୍ଷକଙ୍କୁ ଏପ୍ରିଲ ଶେଷ ସପ୍ତାହରୁ ପ୍ରଶିକ୍ଷଣ ଦିଆଯିବ। ଦ୍ୱିତୀୟ ପର୍ଯ୍ୟାୟରେ ଜିଲ୍ଲା ସ୍ତରରେ 34,720 ଜଣ ଶିକ୍ଷକଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯିବ। ସେହିପରି ସମସ୍ତ ସରକାରୀ ଉଚ୍ଚ ବିଦ୍ୟାଳୟର ନବମ ଏବଂ ଦଶମ ଶ୍ରେଣୀରେ 2829ଟି ଅତିରିକ୍ତ ସ୍ମାର୍ଟ ଶ୍ରେଣୀଗୃହ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ଭାବରେ 2,50,000 ଟଙ୍କା ଅନୁମୋଦନ କରାଯାଇଛି। ମୋ ସ୍କୁଲ ଅଭିଯାନ ପରିଚାଳନା ନିମନ୍ତେ 28 ଜିଲ୍ଲାରେ ମୋଟ 1072ଟି ପ୍ରକଳ୍ପକୁ ଅନୁମୋଦନ କରାଯାଇଛି। 1579ଟି ପ୍ରକଳ୍ପ ପାଇଁ 31 କୋଟି 81 ଲକ୍ଷ 59 ହଜାର ଟଙ୍କା ଅନୁମୋଦନ ହୋଇଛି। ନମ୍ବର 11, ଦିବ୍ୟାଙ୍ଗମାନଙ୍କ ପାଇଁ ଲାଗୁ ହେବାକୁ ଯାଉଛି ଶ୍ରୀମନ୍ଦିରରେ ନୂଆ ନିୟମ। ଏଣିକି ଶ୍ରୀମନ୍ଦିରରେ ଦିବ୍ୟାଙ୍ଗ ଭକ୍ତ ସୁବିଧାରେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବେ। ଆଗାମୀ ଦିନରେ ଶ୍ରୀମନ୍ଦିରରେ ଦିବ୍ୟାଙ୍ଗ ଭକ୍ତଙ୍କ ଦର୍ଶନ ପାଇଁ ଲାଗୁ ହେବାକୁ ଯାଉଛି ନୂଆ ଏସ୍ଓପି। ପୂର୍ବରୁ ଦିବ୍ୟାଙ୍ଗମାନେ ଶ୍ରୀଜୀଉଙ୍କ ଦର୍ଶନ କରିବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଭିଡ଼ ଭିତରେ କାଳିଆକୁ ଦେଖିବା ସମ୍ଭବ ହେଉନଥିଲା। ଏହାକୁ ଦୃଷ୍ଟିରେ ରଖି ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ନିଷ୍ପତ୍ତି ହୋଇଛି। ଏସ୍ଓପି ଅନୁସାରେ ଅନଲାଇନ୍ ପଞ୍ଜୀକରଣ କରି ଏହି ସୁବିଧା ପାଇପାରିବେ ଦିବ୍ୟାଙ୍ଗ ଭକ୍ତ। ଦିବ୍ୟାଙ୍ଗ ଭକ୍ତମାନଙ୍କୁ ହ୍ୱିଲ୍ ଚେୟାର ମାଧ୍ୟମରେ ପ୍ରଥମେ ଉତ୍ତର ଦ୍ୱାର ନିଆଯିବ। ପରେ ସେମାନଙ୍କୁ ସ୍ୱତନ୍ତ୍ର କାଠ ଚୌକି ଯୋଗେ ବାହକମାନେ ଘଣ୍ଟି ଦ୍ୱାର ଦେଇ ଜୟ ବିଜୟ ଦ୍ୱାର ନିକଟରେ ଦର୍ଶନ କରିବାକୁ ବ୍ୟବସ୍ଥା କରାଯାଉଛି। ତେବେ ମାସକୁ ଥରୁଟିଏ ମାତ୍ର ଦର୍ଶନ କରିପାରିବେ ଦିବ୍ୟାଙ୍ଗମାନେ। ଏନେଇ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ନମ୍ବର 12, ସରକାରୀ ହାଇସ୍କୁଲରେ ନୂଆ ଶିକ୍ଷକଙ୍କୁ ନିଯୁକ୍ତି ଦେଲେ ରାଜ୍ୟ ସରକାର। ରାଜ୍ୟର ବିଭିନ୍ନ ସରକାରୀ ହାଇସ୍କୁଲରେ 576 ଜଣ ହିନ୍ଦୀ ଏବଂ ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଛନ୍ତି। 368 ଜଣ ହିନ୍ଦୀ ଶିକ୍ଷକ, 208 ଜଣ ସଂସ୍କୃତ ଶିକ୍ଷକଙ୍କୁ ରାଜ୍ୟ ସରକାର ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଲୋକସେବା ଭବନସ୍ଥିତ କନଭେନସନ ସେଣ୍ଟରରେ ନବନିଯୁକ୍ତ ଶିକ୍ଷକମାନଙ୍କୁ ଦିଗ୍ଦର୍ଶନ କାର୍ଯ୍ୟକ୍ରମରେ ରାଜ୍ୟ ସରକାର ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ନମ୍ବର 13, ଏଆଇ ଦ୍ୱାରା ମିଳିଛି ବଡ଼ ସଫଳତା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜରିଆରେ ଅନେକ ସଫଳତା ମିଳିଛି। ତେଣୁ ମେଟ୍ରିକ ପରୀକ୍ଷା କେନ୍ଦ୍ରମାନଙ୍କରେ ଆଗକୁ ଆଉ ସେଭଳି ବିଭ୍ରାଟ ହେବ ନାହିଁ ବୋଲି ଆଶା ପ୍ରକଟ କରିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡର ସଭାପତି। ଆଜି ହେବାକୁ ଥିବା ସେକେଣ୍ଡ ଲାଙ୍ଗୁଏଜ ପରୀକ୍ଷା ପାଇଁ ବୋର୍ଡ ପକ୍ଷରୁ ଖୁବ୍ ସତର୍କତା ଅବଲମ୍ବନ କରିବାକୁ ସ୍ଥିତି ଅନୁଧ୍ୟାନ କରିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ମେଟ୍ରିକ ପରୀକ୍ଷାର ପ୍ରଥମ ଦିନରେ ସାରା ରାଜ୍ୟରେ 8ଟି ପରୀକ୍ଷା କେନ୍ଦ୍ରରେ ବିଭ୍ରାଟ ହୋଇଥିବା ନେଇ ଏଆଇ ପ୍ରମାଣ ମିଳିଛି। ଏହାପରେ ସମ୍ପୃକ୍ତ କେନ୍ଦ୍ରମାନଙ୍କରେ ସୁପରିଟେଣ୍ଡେଣ୍ଟମାନଙ୍କୁ ନୋଟିସ୍ ମଧ୍ୟ ଜାରି କରାଯାଇଛି ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ। ଏହା ସହିତ ଘଟଣାର ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ଲାଗି ବିଭିନ୍ନ ବିଭାଗକୁ ବୋର୍ଡ କର୍ତ୍ତୃପକ୍ଷ ଅବଗତ କରିଛନ୍ତି। ନମ୍ବର 14, ଏଥର ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ବୋଲି କହିଲେ ରାଜନାଥ ସିଂ। ନବରଙ୍ଗପୁରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବିଜେପିର ଲୋକସଭା ଓ ବିଧାନସଭା ସ୍ତରୀୟ ସମୀକ୍ଷା ବୈଠକରେ ଯୋଗ ଦେଇଛନ୍ତି। ଏହା ସହିତ ସେ ଓଡ଼ିଶାରେ ଏଥର ଡବଲ ଇଞ୍ଜିନ ସରକାର ଦରକାର ବୋଲି କହିଛନ୍ତି। ତେଣୁ ଆପଣମାନେ ସମସ୍ତେ ଭାରତୀୟ ଜନତା ପାର୍ଟିଙ୍କୁ ଆଶୀର୍ବାଦ କରନ୍ତୁ। ବିଜେପି ଯାହା କହେ ତାହା କରି ଦେଖାଏ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ଦେଶକୁ ପ୍ରଗତି ପଥରେ ଆଗେଇ ନେଇଥିବା ସେ କହିଛନ୍ତି। ନମ୍ବର 15, ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ Z+ ସୁରକ୍ଷା।
ଭାରତର ନିର୍ବାଚନ କମିଶନଙ୍କ ପକ୍ଷରୁ ଲୋକସଭା ନିର୍ବାଚନ 2024ର ତାରିଖ କେଉଁ ସମୟରେ ବି ଘୋଷଣା ହୋଇପାରେ। ବିଜେପି, କଂଗ୍ରେସ ସହିତ ସମସ୍ତ ରାଜନୈତିକ ଦଳର ନେତାମାନେ ଏବେ ନିର୍ବାଚନ ଲାଗି ଜୋରଦାର ପ୍ରସ୍ତୁତି କରୁଛନ୍ତି। ଏହାରି ମଧ୍ୟରେ ଏକ ବଡ଼ ଖବର ଆସିଛି କି କେନ୍ଦ୍ରୀୟ ଏଜେନ୍ସିର ସତର୍କତା ପରେ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଏଣିକି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ Z+ ସୁରକ୍ଷା ମିଳିବ। ସିଆରପିଏଫ୍ ତାଙ୍କୁ ଏହି ସୁରକ୍ଷା ପ୍ରଦାନ କରିବେ। ନମ୍ବର 16, ପୁଣି କେଜରିୱାଲଙ୍କୁ ଇଡିର ନୋଟିସ୍। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଇଡି ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଏହା ସପ୍ତମ ଥର ପାଇଁ ନୋଟିସ୍ ଜାରି ହୋଇଛି। ପୂର୍ବରୁ 6 ଥର ନୋଟିସ୍ ଜାରି ହୋଇଥିଲେ ମଧ୍ୟ ଇଡି କାର୍ଯ୍ୟାଳୟରେ ହାଜର ହୋଇନାହାନ୍ତି ଅରବିନ୍ଦ କେଜରିୱାଲ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ ସାଂସଦ ସଞ୍ଜୟ ସିଂ ଏବେ ଏହି ମାମଲାରେ ଫସିଥିବା ବେଳେ ଇଡି ହେଫାଜତରେ ଅଛନ୍ତି। ମଦ ଦୁର୍ନୀତି ମାମଲାରେ ମନୀଷ ସିସୋଦିଆ ଜେଲରେ ଥିବାବେଳେ ଇଡି ଅଧିକାରୀ ପଚରାଉଚରା କରିବାକୁ ନୋଟିସ୍ ଜାରି କରୁଛନ୍ତି। ସେପଟେ କେଜରିୱାଲ ବାରମ୍ବାର ଅଭିଯୋଗ ଆଣୁଛନ୍ତି କି କେନ୍ଦ୍ର ସରକାର ଜାଣିଶୁଣି ଏଭଳି ନୋଟିସ୍ ପଠାଉଛନ୍ତି। ବାରମ୍ବାର ଇଡିର ନୋଟିସ୍ ପରେ ମଧ୍ୟ ସେ ହାଜର ହେଉନାହାନ୍ତି। ତେଣୁ ତାଙ୍କ ବିରୋଧରେ ଏବେ ମାମଲା ରୁଜୁ ହୋଇଛି। ନମ୍ବର 17, ଫିଟିଲା ସମାଧାନର ବାଟ। ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ସିଟ୍ ଆବଣ୍ଟନକୁ ନେଇ ଲାଗି ରହିଥିବା ଟଣାଓଟରା ଶେଷରେ ସମାଧାନ ହୋଇଛି। ଯଦି ସବୁକିଛି ଠିକ୍ ରୁହେ, ତେବେ ଦିଲ୍ଲୀରେ ଲୋକସଭା ନିର୍ବାଚନରେ ଏକାଠି ଲଢ଼ିବେ ଆପ୍ ଓ କଂଗ୍ରେସ। ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶରେ ସମାଜବାଦୀ ପାର୍ଟି ସହିତ କଂଗ୍ରେସ ସିଟ୍ ସେୟାରିଂ ଶେଷ ହୋଇଛି। ନମ୍ବର 18, ବିଜେପିରେ ମିଶିବେ ଯୁବରାଜ ସିଂ। ନୂଆ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି କ୍ରିକେଟର ଯୁବରାଜ ସିଂ। କ୍ରିକେଟରେ ନିଜର ଜଲୱା ଦେଖାଇବା ପରେ ଏବେ ରାଜନୀତି ମଇଦାନକୁ ଓହ୍ଲାଇବେ ଯୁବରାଜ। ଆଉ କିଛି ଦିନ ପରେ ଘୋଷଣା ହେବ ଲୋକସଭା ନିର୍ବାଚନର ତାରିଖ। ଏଥିପାଇଁ ଜୋରସୋରରେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ସବୁ ରାଜନୈତିକ ଦଳ। ଏହାରି ମଧ୍ୟରେ ଏବେ ଜୋର ଚର୍ଚ୍ଚା ଧରିଛି କି ପଞ୍ଜାବର ପୂର୍ବତନ କ୍ରିକେଟର ଯୁବରାଜ ସିଂ ଏବେ ବିଜେପିରେ ସାମିଲ ହେବାକୁ ଯାଉଛନ୍ତି। ଜାତୀୟ ଗଣମାଧ୍ୟମ ରିପୋର୍ଟରେ ଏନେଇ ଖବର ଆସିବା ପରେ ଏବେ ଦେଶରେ ଚର୍ଚ୍ଚା ବଢ଼ିଛି। ନମ୍ବର 19, ମାର୍ଚ୍ଚ 14ରେ ଦିଲ୍ଲୀରେ ଚାଷୀଙ୍କର ମହାପଞ୍ଚାୟତ। ମାର୍ଚ୍ଚ 14 ତାରିଖରେ ଦିଲ୍ଲୀରେ ଚାଷୀମାନେ କରିବେ ମହାପଞ୍ଚାୟତ। ଫେବୃଆରୀ 26ରେ ବିଶାଳ ଟ୍ରାକ୍ଟର ରାଲି ମଧ୍ୟ କରିବେ। ପୋଲିସ ଆକ୍ରମଣରେ ଚାଷୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣି ହରିୟାଣାର ଅନେକ ଚାଷୀମାନେ ଏପରି ପଦକ୍ଷେପ ନେଇଛନ୍ତି। ସେପଟେ 2 ଦିନ ପାଇଁ ସ୍ଥଗିତ ହୋଇଛି ଚାଷୀ ଆନ୍ଦୋଳନ। ଦିଲ୍ଲୀରେ ଚାଷୀ ମୁହାଁମୁହିଁ ହୋଇଥିବା ବେଳେ ପୋଲିସ ସହିତ ଜୋରଦାର ସଂଘର୍ଷ ଘଟିଥିଲା। ଗତକାଲି ଚାଷୀ ଜଣେ ଆହତ ହେବା ସହିତ ଆନ୍ଦୋଳନକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଥିଲା। ଚାଷୀ ସଂଗଠନ କହିଛି, ଏହି 2 ଦିନରେ ଆଗାମୀ ରଣନୀତି ପ୍ରସ୍ତୁତ କରାଯିବ। ନମ୍ବର 20, ଆସିଲା ଜାତୀୟ ସ୍ତରୀୟ ସର୍ଭେ ରିପୋର୍ଟ। 2024ରେ ବିଜେଡିକୁ ମିଳୁଛି ବଡ଼ ସଫଳତା। 2024 ନିର୍ବାଚନ ଫଳାଫଳକୁ ନେଇ ଜାତୀୟ ସ୍ତରର ସର୍ଭେ ଏବେ ଚମକାଇ ଦେବା ଭଳି ରିପୋର୍ଟ ଆସିଛି। 2024ରେ ବିଜେଡିକୁ ବଡ଼ ସଫଳତା ମିଳୁଛି। ଲୋକସଭାରେ ବିଜେଡି ବାଜି ମାରିବ। ଏକ ଜାତୀୟ ସର୍ଭେରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଆସନ୍ତା ସାଧାରଣ ନିର୍ବାଚନରେ ରାଜ୍ୟର 21 ଲୋକସଭା କ୍ଷେତ୍ର ମଧ୍ୟରୁ ବିଜେଡି 18ଟି ଦଖଲ କରିବ। ବିଜେପି 2ଟି ଆସନ ଜିତୁଥିବା ବେଳେ କଂଗ୍ରେସ ଗୋଟିଏ ଆସନରୁ ଜିତିବ। 2019 ନିର୍ବାଚନରେ ବିଜେଡି 12ଟି ଆସନରୁ ଜିତିଥିବା ବେଳେ ଏଥର ଆହୁରି ଅଧିକ ଜିତିବ। ନମ୍ବର 21, ମାର୍ଚ୍ଚ 22ରୁ ଆରମ୍ଭ ହେବ ଆଇପିଏଲ୍। ଆଗାମୀ ଆଇପିଏଲ୍ 2024 ସିଜନକୁ ନେଇ ଏବେ ଆସିଛି ସମସ୍ତ ଆଇପିଏଲ୍ର କାର୍ଯ୍ୟସୂଚୀ। ଆଇପିଏଲ୍ 2024ର ପ୍ରଥମ କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ତେବେ ମାର୍ଚ୍ଚ 22 ତାରିଖରୁ ଆଇପିଏଲ୍ ମ୍ୟାଚ୍ ଆରମ୍ଭ ହେଉଥିବା ବେଳେ ଆଇପିଏଲ୍ର ପ୍ରଥମ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯିବ। ନିର୍ବାଚନ ତାରିଖ ଘୋଷଣା ହେବା ପରେ ଦ୍ୱିତୀୟ ପର୍ଯ୍ୟାୟ ଆଇପିଏଲ୍ 2024ର କାର୍ଯ୍ୟସୂଚୀ ଘୋଷଣା କରାଯିବ। ପ୍ରଥମ ପର୍ଯ୍ୟାୟରେ 21ଟି ମ୍ୟାଚ୍ ପାଇଁ ଖେଳ ସୂଚୀ ପ୍ରକାଶ ପାଇଛି। ନିର୍ବାଚନ ତାରିଖ ଘୋଷଣା ହେବା ପରେ ଦ୍ୱିତୀୟ ପର୍ଯ୍ୟାୟ ଖେଳସୂଚୀ ଘୋଷଣା ହେବ। ନମ୍ବର 22, ଗୁଜୁରାଟ ଟାଇଟନ୍ସକୁ ବଡ଼ ଝଟକା। ଆଇପିଏଲ୍ 2024 ଆରମ୍ଭ ହେବାକୁ ଥିବା ବେଳେ ଏହାରି ମଧ୍ୟରେ ଗୁଜୁରାଟ ଟାଇଟନ୍ସକୁ ଏକ ବଡ଼ ଝଟକା ଲାଗିଛି। ଏହାରି ମଧ୍ୟରେ ଆଇପିଏଲ୍ 2024ରୁ ବାଦ ପଡ଼ିଛନ୍ତି ମହମ୍ମଦ ସାମି। ପିଟିଆଇ ରିପୋର୍ଟ ମୁତାବକ, ସାମିଙ୍କ ଗୋଡ଼ରେ ଆଘାତ ଲାଗିଛି, ତେଣୁ ସେ ସମ୍ପୂର୍ଣ୍ଣ ଫିଟ୍ ହୋଇନାହାନ୍ତି ଟୁର୍ଣ୍ଣାମେଣ୍ଟ ପାଇଁ। ଆଗକୁ ସେ ବ୍ରିଟେନରେ ଅସ୍ତ୍ରୋପଚାର ମଧ୍ୟ କରିବେ।